ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ଦାବି ନେଇ ରାଜସ୍ବ ନିରୀକ୍ଷକଙ୍କ ସମୂହ କାର୍ଯ୍ୟବନ୍ଦ ଧାରଣା ସହ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ଦାବି ନେଇ ସୋମବାର ରାଜସ୍ବ ନିରୀକ୍ଷକଙ୍କ ଧାରଣା ସହ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ବହୁ ଅବହେଳିତ ପ୍ରତୀକ୍ଷିତ ନ୍ୟାଯ୍ୟ ଅଣ ଆର୍ଥିକ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଚାନ୍ଦବାଲି ସର୍କଲ ଥିବା ସମସ୍ତ ରାଜସ୍ବ ନିରୀକ୍ଷକ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନା ତୃଣମୂଳ ସ୍ତରରେ ସଫଳ ରୂପାୟନ, ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟସୀମାରେ ସେବା ଯୋଗାଇବା ପାଇଁ ଅହରହ ଖଟୁଥିଲା ବେଳେ ବୈମାତୃକ ମନୋଭାବ ପାଇଁ ସରକାର ଶୁଣୁନଥିବା ପ୍ରକାଶ କରିଛନ୍ତି ଆର୍ଆଇ ସଂଘ ଜିଲ୍ଲା ଉପସଭାପତି ଗୌତମ ମଲ୍ଲିକ। ଜିଲ୍ଲାସ୍ତରୀୟ ଅନ୍ୟ ବିଭାଗର କର୍ମଚାରୀମାନଙ୍କ କ୍ୟାଡର ପୁନଃ ଗଠନ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ରାଜସ୍ବ ନିରୀକ୍ଷକଙ୍କ କଥା ସରକାରଙ୍କ ବିଭିନ୍ନ ଆଲୋଚନା ଏବଂ ବିଚାର ସୁଦ୍ଧା 1983 ମସିହାରୁ ଓଡିଆର୍ଏସ୍ କ୍ୟାଡର ପୁନଃ ଗଠନ ହୋଇପାରିଲା ନାହିଁ। ଏହାକୁ ନେଇ ରାଜସ୍ବ ନିରୀକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ଯେପର୍ଯ୍ୟନ୍ତ ଆମର ଅଭିଯୋଗ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ତହସିଲର ସମସ୍ତ କାର୍ଯ୍ୟରତ ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଚାନ୍ଦବାଲି ଆର୍ଆଇ ସଂଘ ସଭାପତି ନିହାର ଦାସ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ରାୟ, ଶୁଭଶ୍ରୀ ନାୟକ, ବିଦ୍ୟାରାଣୀ ଦାସ, ତୁଷାର ମହାପାତ୍ର, ଚନ୍ଦନ ମୁଣ୍ଡା, କମଳାକାନ୍ତ ଦାସ, ସ୍ମିତାରାଣୀ ସାହୁ, ବିକ୍ରମ କୁମାର ଦାସ, ଦୈତାରୀ ମୁଣ୍ଡା, ଶ୍ରଦ୍ଧାଞ୍ଜଳି ବଳ, ଅଜାତ ଶତ୍ରୁ ଦାସ, ପ୍ରଦୀପ ଦାସଙ୍କ ସହ ଚାନ୍ଦବାଲି ତହସିଲ ଅଧୀନରେ ସମସ୍ତ ଆର୍ଏସ୍, ଆର୍ଆଇ, ଏଆର୍ଆଇ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।
ଯାହାକି ଆମର ଗ୍ରେଡ୍ 4 ଷ୍ଟାଫ୍ ଗୋଟେ ଆର୍ଆଇ ଅଫିସରେ ନାହିଁ, ଯାହାଫଳରେ କି ଆମର ଗୋଟେ ଆର୍ଆଇ ଅଫିସ୍ ଖୋଲିବା ପାଖରୁ ଆରମ୍ଭ କରିକି 24 ଘଣ୍ଟା ଡ୍ୟୁଟି କରୁଛି ଲୋକଙ୍କ ସେବାରେ, କିନ୍ତୁ ଯାହାଫଳରେ କି ଲୋକଙ୍କର କାମ ବିଳମ୍ବ ହେଉଛି। ଆଉ ସେଇ ଜିନିଷକୁ ନେଇକି ସରକାର କହୁଛି ଟାଇମ୍ ଲାଇନ୍ ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଗ୍ରେଡ୍ 4 ଷ୍ଟାଫ୍ ନିହାତି ଆବଶ୍ୟକ ହେଉଛି। ଯେଉଁ ଆମର ରହିଛି ମୂଳରୁ କେଡର ଷ୍ଟ୍ରକ୍ଚର ଯେଉଁ ରହିଛି, ରାଜସ୍ୱ ନିରୀକ୍ଷକ, ଆମର ରାଜସ୍ୱ ପରିଦର୍ଶକ ଆଉ ସହକାରୀ ରାଜସ୍ୱ ନିରୀକ୍ଷକ ଯେଉଁ ରହିଛି କେଡର ଷ୍ଟ୍ରକ୍ଚରଟା, ସେଇଟା ନିହାତି ସଂଶୋଧନର ଆବଶ୍ୟକତା ରହୁଛି। ତେଣୁ ସେଇ ଜିନିଷଟାକୁ ମଧ୍ୟ ସଂଶୋଧନ କରାଯାଉ। ତେଣୁ ଏପରି ବହୁତ ୬ ଦଫା ଦାବି ଆମର ଅଛି, ତାହାକୁ ସରକାର ମାନିବାକୁ ଆମେ ଅନୁରୋଧ କରୁଛୁ। ଆଉ ସେଥିଲାଗି ଆମେ ଶାନ୍ତିପୂର୍ବକ ଭାବେ ଆଜି ଏଠି ବସିଛୁ, ଆଉ ସାରା ଓଡ଼ିଶାରେ ବି ମଧ୍ୟ ବସିଛନ୍ତି। ତେଣୁ ଆମେ ଚାହୁଁଛୁ ସରକାର ଯେତେ ଶୀଘ୍ର ମାନିନେବ, ଆମେ ପୁଣି କାର୍ଯ୍ୟରେ ଯୋଗ ଦେଇଦେବୁ।
ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ରାଜ୍ୟ ଶାଖା ଆନୁକୂଲ୍ୟରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଦୀର୍ଘ ଦିନ ହେବ ଆର୍ଆଇ ମାନେ, ଆର୍ଆଇ, ଏଆର୍ଆଇ, ସୁପରଭାଇଜର ମାନେ ନିରବଚ୍ଛିନ୍ନ ଭାବରେ ସରକାରଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲାଇ ଆସୁଥିଲା ବେଳେ ସରକାର ତାକୁ ପାତର ଅନ୍ତର ନୀତି କରି ଆମର କୌଣସି ଦାବିକୁ ସେ ଶୁଣୁନାହାନ୍ତି। ବିଶେଷ କରି ଆମେ କୌଣସି ଆର୍ଥିକ ଦାବି ରଖିନାହୁଁ। ଆମେ 1983 ମସିହା ODRS ରୁଲ୍ର ଯେଉଁ ସଂଶୋଧୀକରଣ ହେଉ, ଆଉ ହେଉଛି ଯେଉଁ CCR ମଧ୍ୟ ଉଠୁ, ଆଉ 40-60 ଅନୁପାତରେ ଆମକୁ ORS କ୍ୟାଡରକୁ ନିଆଯାଉ। ବିଶେଷ କରି ଆର୍ଆଇ ଅଫିସ୍ ମାନଙ୍କରେ କୌଣସି ଗ୍ରୁପ୍ ଡି ପଦବୀ ନାହିଁ, ତେଣୁ ଆଉଟସୋର୍ସିଂ ମାଧ୍ୟମରେ ଏ ଗ୍ରୁପ୍ ଡି ପଦବୀଟାକୁ ପୂରଣ କରିବା ପାଇଁ ଆମର ମଧ୍ୟ ଦାବି ଅଛି। ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ବସିବୁ। ଆଉ
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।